ସାମ୍ନାରେ ନୂଆ ବିପଦ। ମାଂସ ଖାଉଥିବା ବ୍ୟାକ୍ଟେରିଆ ହଜାଇଲାଣି ନିଦ। ପ୍ରତି 5 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କ ଯାଉଛି ପ୍ରାଣ। ଉଷ୍ମ ଏବଂ ସମୁଦ୍ର ପାଣି ଜୀବାଣୁର ପ୍ରାକୃତିକ ଆବାସ। ଦୁନିଆ ଉପରେ ଗୋଟିଏ ପରେ ଗୋଟିଏ ବିପଦର ଆଶଙ୍କା। କରୋନା ମହାମାରୀରୁ ଦୁନିଆ ଏବେ ଧୀରେ ଧୀରେ ମୁକୁଳୁଛି। ଏହାରି ଭିତରେ ଭବିଷ୍ୟତର ଦୁନିଆ ଉପରେ ଏବେ ଆଉ ଏକ ବିପଦ। ସମୁଦ୍ର କୂଳରେ ଥିବା ମାଂସଖିଆ ଜୀବାଣୁଙ୍କ ଆତଙ୍କ ବଢ଼ିଛି। ଫ୍ଲୋରିଡାର ଟାମ୍ପା କ୍ଷେତ୍ରରେ ମାଂସ ଖାଉଥିବା ଜୀବାଣୁ ଏ ବର୍ଷ ଏବେ ସୁଦ୍ଧା ନେଲାଣି 5 ଜୀବନ। ଫ୍ଲୋରିଡାର ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଭିବ୍ରିଓ ଭୁଲନିକିପସ୍ ଜୀବାଣୁର ପ୍ରାକୃତିକ ଆବାସ ଉଷ୍ମ ଏବଂ ସମୁଦ୍ର ପାଣି। କାରଣ ଏହି ବ୍ୟାକ୍ଟେରିଆକୁ ବଞ୍ଚି ରହିବା ପାଇଁ ଲୁଣ ଦରକାର ପଡ଼ିଥାଏ। ଏହି ବ୍ୟାକ୍ଟେରିଆ ଗ୍ରୀଷ୍ମରେ ଅଧିକ ବଢ଼ିଥାଏ। ଏହି ସଂକ୍ରମଣ ଅତି ବିରଳ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଖୋଲା ଘା କିମ୍ବା ଆଘାତ ଲାଗିଥିବା ସ୍ଥାନକୁ ପାଣିଠାରୁ ଦୂରରେ ରଖିବା ଦରକାର। ରିପୋର୍ଟ ଅନୁସାରେ 2023 ଜାନୁଆରୀରୁ ଏବେ ସୁଦ୍ଧା ବ୍ୟାକ୍ଟେରିଆ ସଂକ୍ରମଣରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଜାନୁଆରୀରୁ ଫ୍ଲୋରିଡାରେ ଏହି ବ୍ୟାକ୍ଟେରିଆରେ ସଂକ୍ରମିତ 26 ମାମଲା ସାମ୍ନାକୁ ଆସିସାରିଛି। କିଛି ଭିବ୍ରିଓ ଭୁଲନିକିପସ୍ ସଂକ୍ରମଣରୁ ନେକ୍ରୋଟାଇଜିଂ ଫାସିସାଇଟିସ୍ ହୋଇଥାଏ। ଏହା ଏକ ଗମ୍ଭୀର ସଂକ୍ରମଣ, ଯେଉଁଥିରେ ଖୋଲା ଘା ଏବଂ କ୍ଷତ ଆଖପାଖର ମାଂସ ମରିଯାଏ। ଖୋଲା କ୍ଷତ ଯୋଗୁଁ ଏହି ବ୍ୟାକ୍ଟେରିଆ ଶୀଘ୍ର ବ୍ୟାପିଥାଏ। ସେଥିପାଇଁ ଏହାକୁ ମାଂସ ଖାଉଥିବା ବ୍ୟାକ୍ଟେରିଆ ବୋଲି କୁହାଯାଏ। ଏହି ବ୍ୟାକ୍ଟେରିଆ ସଂକ୍ରମଣ ଅତ୍ୟନ୍ତ ବିପଜ୍ଜନକ। ଏହି କ୍ଷେତ୍ରରେ ତୁରନ୍ତ ଚିକିତ୍ସାର ଆବଶ୍ୟକ ପଡ଼େ। ଏହି କାରଣରୁ ପ୍ରତି 5 ସଂକ୍ରମିତଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟେ, ଅର୍ଥାତ୍ ମୃତ୍ୟୁହାର 20%। ଆମେରିକା ସ୍ୱାସ୍ଥ୍ୟ ଏଜେନ୍ସି ଅନୁସାରେ ସଂକ୍ରମଣ ଯୋଗୁଁ ଡାଇରିଆ, ବାନ୍ତି, ଜ୍ୱର ଏବଂ କମ୍ପନ ଭଳି ଲକ୍ଷଣ ଦେଖାଯାଏ। ଏହା ମଣିଷକୁ ରୋଗରୁ ବଞ୍ଚାଉଥିବା ଇମ୍ୟୁନିଟି ସିଷ୍ଟମକୁ ଦୁର୍ବଳ କରିଦିଏ। ଗବେଷଣା ଜଣାପଡ଼ିଛି ଯେ ସମୁଦ୍ର କୂଳରେ ଭିବ୍ରିଓ ଭୁଲନିକିପସ୍ ବ୍ୟାକ୍ଟେରିଆ ବଢ଼ୁଛି। ମେକ୍ସିକୋର ସମୁଦ୍ର, ଜର୍ଜିଆ ଏବଂ ଫ୍ଲୋରିଡାର ଆଟଲାଣ୍ଟିକ୍ କୂଳରେ ଏହାର ବିପଦ ବଢ଼ୁଛି। ଆମେରିକାର ପୂର୍ବ ତଟରେ ଗତ 30 ବର୍ଷରେ ସଂକ୍ରମଣ ସଂଖ୍ୟା ପ୍ରତିବର୍ଷ 10ରୁ ବଢ଼ି 80 ହୋଇଛି। 2100 ମସିହା ସୁଦ୍ଧା ଏହି ସଂଖ୍ୟା 200 ଯାଏଁ ପହଞ୍ଚିବା ଆଶଙ୍କା। ବିଶେଷଜ୍ଞଙ୍କ ଅନୁସାରେ 2080 ସୁଦ୍ଧା ବ୍ୟାକ୍ଟେରିଆ ଆମେରିକାର ପୂର୍ବରେ ଥିବା ପ୍ରତି ରାଜ୍ୟକୁ ସଂକ୍ରମିତ କରିପାରେ। ଏହା ବି ଦାବି କରାଯାଉଛି ଯେ ଶତାବ୍ଦୀ ଶେଷ ଆଡ଼କୁ ବ୍ୟାକ୍ଟେରିଆ ଉତ୍ତର ଆଡ଼କୁ ବଢ଼ିବ। ତେବେ ଏହାର ଭବିଷ୍ୟତ ଗ୍ଲୋବାଲ ୱାର୍ମିଂ ଏବଂ ଗ୍ରୀନ୍ ହାଉସ୍ ନିର୍ଗମନ ଉପରେ ନିର୍ଭର କରିବ। Bureau report, Prame digital.